ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଯେଉଁ ସାଧୁଙ୍କ କଥା କହୁଥିଲି, ସେ କଥା ମୁଁ ଯେଉଁ କହୁଥିଲି ବାଘଙ୍କ ସହିତ, ଆମେ ବାଘଙ୍କ ସହିତ ଖେଳିଛୁ, କିନ୍ତୁ ବାଘ ଛାଲ ଦେଖେଇକିରି ଯେଉଁ କହୁଛନ୍ତି ଯେ ବାଘ ଏଇଭଳିଆ, ତାର ରୂପ ଯେଉଁ ବର୍ଣ୍ଣନା କରୁଛନ୍ତି, ସେ ବାବଦରେ ସେଇ ତାଙ୍କରି କଥା ମୁଁ ଆଉ ଥରେ କହୁଛି, ଯେଉଁଠୁ ରହିଥିଲା ଯେ ଆପଣଙ୍କର। ତାପରେ ମୁଁ ତାଙ୍କ ସହିତ ମିଶିଲି ଯେ କ'ଣ ତାଙ୍କର ଅଲୌକିକ ଗୁଣ ଅଛି ଦେଖିବା ପାଇଁ ମିଶିଲି। ତାଙ୍କ ସାଙ୍ଗରେ ବି ବୁଲିଲି, ବହୁତ ଜାଗା ବୁଲିଛି। ମୁଁ ଜାଗା ସମୟ ଅନୁସାରେ କହିବି, ବର୍ତ୍ତମାନ ଯେତିକି ମନେ ପଡ଼ୁଛି କହିବି। 98 ମସିହାର କଥା ତ, ବର୍ତ୍ତମାନ 98 ମସିହା କଥା, ଆଉ ଏତେ ଦିନର ଆସିକି 26-27 ବର୍ଷ ହେଲାଣି, ମାନେ ଗୋଟେ ମାନେ ଟିକେ ମନେ ପକେଇ କହିବାଟା ବଡ଼ ଇଏ ହେଉଛି। ତଥାପି ଆପଣଙ୍କର ତାଙ୍କ ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ ରହିଲି। ସିଏ ମୋର ତ ସେତେବେଳେ ଆର୍ଥିକ ଅଭାବ ପ୍ରବଳ ମାତ୍ରାରେ ଥାଏ, ଆର୍ଥିକ କେମିତି ସୁଧୁରିବ। ତାଙ୍କ ସାଙ୍ଗରେ ରହିବା ଭିତରେ ମୁଁ ତାଙ୍କ କତିରେ ସବୁ ଯେଉଁଭଳି ଅଲୌକିକ ଜିନିଷ ଦେଖିଛି, ମାନେ ଅନୁଭବ କରିଛି, ଦେଖିଛି, ମାନେ ଅଙ୍ଗେ ଲିଭେଇଛି। ତିନିଟାଙ୍କ ଜିନିଷ ଅନୁଭବ, ଅଙ୍ଗେ ଲିଭେଇବା, ପୁରା ସେଇ କଥା କହୁଛି। ଆପଣଙ୍କର ଦିନକର କଥା, ଆମେ ଯାଇଥାଉଁ ସେ ସତ୍ସଙ୍ଗ କରିବା ପାଇଁ, ତାଙ୍କ ସାଙ୍ଗରେ କିଛି ଆମକୁ ନେଇକରି ଯାଆନ୍ତି, ଆମେ ଗୁରୁ ଭାଇ ଭଳି କିଛି ଯାଉଁ। ଯିବା ଭିତରେ ଆମେ ଗୋଟେ ଜାଗାରେ ନିହଲ ପ୍ରସାଦ ବୋଲି ଗୋଟେ ଜାଗା ଅଛି, ସେଠି ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ମୋତେ ସିଏ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ। ମୁଁ ମୋ ଭାବଭକ୍ତିରେ ଭଲ ପାଏ, ସିଏ ବି ତାଙ୍କ ମୋ ଭାବଭକ୍ତି ଅନୁସାରେ ସିଏ ବି ମୋତେ ଭଲ ପାଆନ୍ତି। ଦିନେ କ'ଣ ହେଇଛି ଆପଣଙ୍କର, ତାଙ୍କୁ କେହି ବାବା କୁହନ୍ତିନି, ତାଙ୍କୁ ସମସ୍ତେ ଠାକୁର ବୋଲି କୁହନ୍ତି। ଠାକୁର ସମସ୍ତେ ଡାକନ୍ତି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ସବୁ ଠାକୁର କୁହନ୍ତି। ଏମିତିକି ବଡ଼ ବଡ଼ ଅଫିସର, ବଡ଼ ବଡ଼ ସୁନାମଧନ୍ୟ ଲୋକ ବି ସେତେବେଳେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ମୁଁ ବି ତାଙ୍କ ସଂସ୍ପର୍ଶରେ ଆସିଥିଲି। ଦିନକର କଥା ହେଲା, ଆମେ ଯାଇଥାଉ ନିହଲ ପ୍ରସାଦ, ସେଠି ସତ୍ସଙ୍ଗ ହୁଏ। ସତ୍ସଙ୍ଗ ହୁଏ କ'ଣ, ତାଙ୍କର ଗୋଟିଏ ନାମ କେବଳ ବୋଲାଯାଏ, ସେ ନାମଟି ହେଉଛି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଗୋବିନ୍ଦ ଗୋପାଳ ହରେ ମୁରାରୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଗୋବିନ୍ଦ ଗୋପାଳ ହରେ ମୁରାରୀ, ଏଇ ଚାରୋଟି ଧାଡ଼ି ନାମ ଫଳକ ତାଙ୍କର ହେଇଥାଏ। ସେଇଟାକୁ ଆପଣ ପଢ଼ିବେ, ପଢ଼ିଲା ପରେ ତାଙ୍କୁ ଧ୍ୟାନ କରିବେ, ସେ ଯାଇକରି ପହଞ୍ଚିଯିବେ। ଏମିତି ପ୍ରାକ୍ଟିକାଲ ପହଞ୍ଚିବା ହେଇଛି ଆମର ସେତେବେଳେ। ସବୁ କଳସ ବସେଇଦେବେ, ପାଣି ନୋଟେ ବସେଇଦେବେ, ବସେଇ ଦେଇକରି ସବୁ ଅଲିଆ ପଡ଼ିବେ। ସେ ଯୋଉଠି ଥାଆନ୍ତୁ ନା କାହିଁ, ଯେମିତି ହେଲେ ଆସିକି ପହଞ୍ଚିବେ। ଗୋଟେ ସ୍କୁଟରରେ 10 ଜଣଙ୍କୁ ପଙ୍କଚର ହେଇଥିବା ଚକା ପଙ୍କଚର ହେଇଥିଲା, 10 ଜଣଙ୍କୁ ସ୍କୁଟରରେ ବସେଇକିରି ନେଲେ। ସ୍କୂଟର ଗାଡ଼ି ଯେଉଁ ପଙ୍କଚର ହେଲେ ମାନେ ଗଡ଼େଇକିରି ନେବା କଷ୍ଟ, ତା ଦେହରେ 10 ଜଣ ବସେଇକିରି ନେଲେ। ମାନେ ଏଇଭଳି ସବୁ ବହୁତ ଅଲୌକିକ କଥା ମୁଁ ଗୋଟିଏ ଗୋଟିଏ କହିବି। ଆମେ ସେ ନିହଲ ପ୍ରସାଦ ଗ୍ରାମରେ ଅଛୁ। ତାଙ୍କୁ ମାନେ ସିଏ ଯାହାଙ୍କୁ ପୂଜା କରିବା କଥା, ଯାହାଙ୍କୁ ନମସ୍କାର କରିବା କଥା, ସିଏ ତାଙ୍କୁ ନମସ୍କାର କରନ୍ତି। ମାନେ ମାନ୍ୟରେ, ଗଣ୍ୟରେ, ରକ୍ତ ସମ୍ପର୍କରେ ସବୁଥିରେ ସିଏ ପାରଙ୍ଗମ। ମାନେ କାରଣ ସିଏ ହେଉଛି, ମାନେ ଧରି ନିଅନ୍ତୁ ଇଏ ପୁଅ ହେଲେ ସେ ମା, ପୁଅ କେବେ ମାନେ ମା କେବେ ପୁଅର ପୂଜା କରେ ନା, ସିଏ ତାକୁ ସେଇଭଳି ପୂଜା କରନ୍ତି। ଆମେ ରାତି 1 ହବ, ସତ୍ସଙ୍ଗ ଚାଲିଥାଏ, ସେଇ ନାମ ଚାଲିଥାଏ, ଠାକୁରଙ୍କ କଥା ଚାଲିଥାଏ। ଦିନେ 1:30 କି 1:20 ରାତିରେ ଆମେ ବସିଛୁ, ସେତେବେଳେ ତାଙ୍କୁ ଖାଇବାକୁ କହୁଛନ୍ତି, ଠାକୁର ଖାଇଦିଅ, ଠାକୁର ଖାଇଦିଅ। ନା ଖାଇବି ନାହିଁ। କାହିଁକି? ନା କିଛି ଲୋକ ମରିଗଲେ। ଆহ ମୋ ଦେହ କ'ଣ ହେଇଯାଉଛି, ଆହ ମୋ ଦେହ କ'ଣ ହେଇଯାଉଛି, ଲୋକ ମରିଗଲେ। କ'ଣ ନା ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ଏ ଆଶ୍ଚର୍ଯ୍ୟ କଥା, ମୁଁ କହିଲି ଇଏ ଗୋଟେ କ'ଣ ଭେଳିକି ନା କ'ଣ? କାହିଁକିନା ହୁକୁମ କାଳିଶି ଭେଳିକି ଏଗୁଡ଼ା ସବୁ ମୁଁ ଦେଖିଛି। ମାନେ ଗୋଟେ ଭଲ ଭେଳିକି କ'ଣ ଦେଖିଲେଣି, ଲୋକ ଗୁଡ଼ା ମରିଗଲେ। କୋଉଠି ଲୋକ ମରିଗଲେ? ବର୍ଷା ବିଜୁଳି ଘଡ଼ଘଡ଼ି ନାହିଁ କି କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ନାହିଁ, ଲୋକ ଗୁଡ଼ା ମରିଗଲେ। ମୁଁ ସେଠୁ ଘୁମେଇକିରି ରହିଲି, କାରଣ ମୋର ତ ସବୁବେଳେ ଘଡ଼ି ଘଡ଼ି ପରୀକ୍ଷା। ମୋତେ ଭଗବାନ କ'ଣ କରୁଛନ୍ତି କେଜାଣି, ମୋତେ ଖାଲି ମୁଁ ହେଉଛି ମାନେ ବାସ୍ତବ ସତ ଜାଣିବା ମୋ କାମ। ସେଠୁ ତାପରେ ତାଙ୍କୁ ପଚାରିଲେ, ତାଙ୍କ ମାଇଁ ପଚାରିଲେ, କଥାଟା ବି ଧୀରେ ଧୀରେ ଖୋଲିଲିଣି। ମାଇଁ ପଚାରିଲେ, କହିଲେ କ'ଣ ହେଲା ଠାକୁରେ? ନା ଲୋକ ଗୁଡ଼ା ମରିଗଲେ। କୋଉଠି ମରିଗଲେ? ନା କାଳନ୍ଦୀ ନଦୀରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇକିରି, କାଳନ୍ଦୀ ନଦୀ କି କାଳନ୍ଦୀ ପୁରୁଷୋତ୍ତମ ଏକ୍ସପ୍ରେସ, ଅମକ ଏକ୍ସପ୍ରେସ ଦେହରେ ବାଡ଼େଇ ହେଇଗଲା, ଲୋକ ସବୁ ମରିଗଲେ। ଆହ ଆହ ଏମିତି ହେଲେ ପୁରା ଆଉ କାଳିଶ ଲାଗିଲା ଭଳିଆ। ମୁଁ ସେତେବେଳକୁ ଘଣ୍ଟାଟା ବାନ୍ଧିଥାଏ, ଆଜି ତ ଘଣ୍ଟାଟା ବାନ୍ଧିନି, ଘଣ୍ଟାଟା ବାନ୍ଧିଥାଏ, ଘଣ୍ଟାଟାକୁ ଦେଖିଦେଲି। ଘଣ୍ଟାଟାକୁ ଦେଖିଦେଇକିରି ଦେଖିଦେଲି ଟାଇମ୍ 1:20। ପ୍ରାୟ ସମୟ ମୁଁ ଡଟ୍ ପକେଟରେ ରଖିଥାଏ, ଡଟ୍ରେ ଲେଖିଦେଲି 1:20, କାଳନ୍ଦୀ ନଦୀରେ ପୁରୁଷୋତ୍ତମ ଏକ୍ସପ୍ରେସ ଆକ୍ସିଡେଣ୍ଟ, 1:20 ଟାଇମ୍ ଦେଖ, ମୋର ଡଟ୍ରେ ଟିପି ଦେଇଛି, ସେ କଥା ସିଏ ଜାଣିନାହାନ୍ତି। ଆଉ ଗୋଟେ ରାତିରେ ଆଉ ବାଁ ହାତରେ ଟିପାଯିବ ମାନେ ଡଟ୍ରେ ଆଉ ସେ ତ ଲେଖା ଲିଭିବନି। ମୁଁ କହିଲି ସେତେବେଳେ ଆପଣଙ୍କର ଟିଭି ଫିଭି ନଥିଲା, ମୋବାଇଲ ଫୋବାଇଲ ନଥିଲା, ସେତେବେଳେ ମୁଁ ଜାଣିବି କେମିତି କାଳନ୍ଦୀ ନଦୀରେ ପୁରୁଷୋତ୍ତମ ଏକ୍ସପ୍ରେସ ଆକ୍ସିଡେଣ୍ଟ ହେଇଛି, ଲୋକ ମରିଛନ୍ତି ବୋଲି। ସକାଳ ହେଇଗଲା। ଆମର ସେତେବେଳେ ରେଡ଼ିଓରେ ଦିଏ ଆପଣଙ୍କର ସକାଳ 7:15ରେ ବୋଧେ ଆମର ଆପଣଙ୍କର ସେଟା ମୁଖ୍ୟ ସମାଚାର ଦିଏ 7ଟା ବାଜେ, 7ଟା 5ଟା 55 କି ଠିକ୍ ନା 6ଟା 55 କି 7ଟାରେ ଦିଏ। ତାପରେ ମାନେ ସେଟାକୁ କୁହାଯାଏ ଆଞ୍ଚଳିକ ସମାଚାର। ଆଉ ଗୋଟେ ଦିଆଯାଏ ଆମର ଯୋଉ ଭାରତ ଭିତରେ କ'ଣ ଯେମିତି ହେଲା ସେଇଭଳି ସବୁ ଦିଏ। ମୋର ଟିକେ ସେଇତ ମନେ ପଡୁନାହିଁ ନା। ତେଣୁ ସକାଳ ଯେମିତି ହେଲା, ମୁଁ ତ ରେଡ଼ିଓ ଫେଡ଼ିଓ ନାହିଁ, ଯୋଉ ଯାହା କତିରେ ରେଡ଼ିଓ ଥିଲା ତାଙ୍କ କତିକି ପଳେଇଲି। ମୁଁ ଟିକେ ନ୍ୟୁଜ୍ଟା ଲଗା। କହିଲେ କ'ଣ କି? ମୁଁ ଟିକେ ନ୍ୟୁଜ୍ ଗୋଟେ ଲଗା। କହିଲେ ନ୍ୟୁଜ୍ ଟାଇମ୍ ହେଇନି। ସେଠୁ ଘଣ୍ଟା ଦେଖିକିରି କହିଲି ଟାଇମ୍ ହେଲାଣି, 6:50 55 ହେଲାଣି, ଲଗା ଆଞ୍ଚଳିକ ନ୍ୟୁଜ୍ ଲଗା। ଆଞ୍ଚଳିକ ନ୍ୟୁଜ୍ ଲାଗିଲା, ତା ଦେହରୁ କିଛି ରେଜଲ୍ଟ ଆସିଲାନି। 7:15ରେ ଯୋଉ ଲାଗେ ଆପଣଙ୍କର ସେଟା କ'ଣ କି ନ୍ୟୁଜ୍ କୁହନ୍ତି, ଆଉ ଏখাନ ଟିକେ ମୋର ମନେ ପଡୁନି। ସିଏ ସେଠୁ ସେ ନ୍ୟୁଜ୍ଟା ଲାଗିଲା। ସେ ନ୍ୟୁଜ୍ ଯେତେବେଳେ ଲାଗିଲା, ଆଉ ପ୍ରମାଣ ହେଇଗଲା କାଲି ରାତି 1:20ରେ କାଳନ୍ଦୀ ନଦୀ ବ୍ରିଜରେ ବା କ'ଣ ଟିକେ ସଠିକ ମନେ ପଡୁନି, କିନ୍ତୁ ଆକ୍ସିଡେଣ୍ଟଟା ହେଇଥାଏ, ଟ୍ରେନ୍ ଆକ୍ସିଡେଣ୍ଟ ହେଇଥାଏ, ପୁରୁଷୋତ୍ତମ ଏକ୍ସପ୍ରେସ ଏଇ କଥାକୁ ଏଇଆ ଆକ୍ସିଡେଣ୍ଟ ହେଇ ଏତେ ଲୋକ ମୃତ, ଏତେ ଲୋକ ଆହତ। ସେତେବେଳେ ତ ଟିଭି ଫିଭି ଯୁଗ ନଥିଲା, କିଛି ଜାଣି ହେଉନଥିଲା। ହେଲେ ମୁଁ ଜାଣିଲି ପ୍ରକୃତରେ ଆଙ୍କ ଠେଇଁ ଅଛି। ମାନେ ଧୀରେ ଧୀରେ ଏଇଭଳି ବହୁତ ଜିନିଷ ଦେଖିଲି, ମାନେ ଅଲୌକିକ ଜିନିଷ ତାଙ୍କ କତିରେ ସବୁ ଦେଖିବାକୁ ପାଇଲି। ତେଣୁ ତାପରେ ସେଠୁ ସେଦିନ ରହିଲୁ, ତାର ଦିନ ସକାଳୁ ସେ ମୋତେ ଭାରି ଆଦରରେ ଡାକନ୍ତି, କ'ଣ ବଟବାବୁ, ଆଉ ପୁରା ସୁନ୍ଦର ଦେଖିବାକୁ, ସେ ଯୋଉ ସୁନ୍ଦର, ସେ ଯୋଉ ମନମୋହନ ରୂପ, ମାନେ ଏମିତି ଯୋଉ ଠାକୁରଙ୍କୁ ବର୍ତ୍ତମାନ ଆମେ ସବୁ, ମୁଁ ଯେତିକି ଦର୍ଶନ କରିଛି, ଫଟୋରେ ଯେତିକି ଦେଖୁଛି, ମାନେ ପ୍ରାକ୍ଟିକାଲ ତାଙ୍କୁ ଦେଖେ, ଆଉ ସିଏ ଯୋଉ ରୂପ, ସେ ରୂପ କେବେ ଭୁଲି ହବନି। ମାନେ ଆଖିରେ ସେ ରୂପ ବି ଝଲସୁଛି। ଆଉ ସେ ରୂପଟାକୁ ଦେଖିଲେ ଜଣେ ଆପଣଙ୍କର ପ୍ରଖ୍ୟାତ ଇଏ ତ ଗଲା ଆପଣଙ୍କର ଏଇ କାଳନ୍ଦୀ ନଦୀରେ ପୁରୁଷୋତ୍ତମ ଏକ୍ସପ୍ରେସ କଥା। ଆଉ ଦିନେ କ'ଣ ହେଇଛି, ଆମେ ଢେଙ୍କାନାଳ କାମାକ୍ଷାନଗରରୁ ଆସୁଛୁ। ଢେଙ୍କାନାଳ ଟାଉନ ଉପରେ ଗୋଟେ ମଦୁଆ ପୁରା ମଦ ପ୍ରବଳ ପିଇ ଦେଇଥାଏ। ପିଇ ଦେଇକିରି ରାସ୍ତା ଉପରେ ଇଏ ହେଉଛି, ଟ୍ରେକରଟା ହର୍ନ ମରା ହେଉଛି। ଟ୍ରେକରରେ ଆମେ ଅଛୁ 22 ଜଣ, 22 ଜଣ ଅଛୁ ଟ୍ରେକର, ଗୋଟେ ଟ୍ରେକର ଗାଡ଼ିରେ 22 ଜଣ ଅଛୁ। ସେ ହର୍ନ ଛାଡ଼ୁନି। ସେଠୁ ମୋତେ କହିଲା ବଟାବାବୁ ଆଉ ସେ କ'ଣ ସେ ଇଏ କରିବା। ମୁଁ ଗୋଟେ ଭାବନା ନେଇଥିଲି, ମୁଁ ଟିକେ ଠାକୁରଙ୍କ କରରେ ବସିବି। ଟ୍ରେକରର ବାଁ ସାଇଡ଼ ମଝି ସିଟ୍ର ବାଁ ପଟରେ ଯେଉଁଟା ହାତ ରଖିବା ପାଇଁ ଥାଏ, ସେଇଠି ମୁଁ ବସିନି। ଠାକୁର ସେଇଠି ମୋ ଡାହାଣ ପଟକୁ ବସିଲେ। କହିଲେ କାଟୁଛି କି? ମୁଁ ନାଇଁ କାଟୁନି, ତମେ ତ ଅଛ, କାଟିବ କାହିଁକି? ପ୍ରକୃତରେ ବି ସେତେବେଳେ କିଛି ଜଣା ପଡ଼େ ନା। ଏଠୁ ସେ ମଦୁଆ କ'ଣ କରିଛି, ଇଏ ତ ପିନ୍ଧନ୍ତି ପୁରା ଲାଲର ଚିକମିକିଆ ଡ୍ରେସ୍ ପିନ୍ଧିବେ, ମାନେ ଏମିତି ଡ୍ରେସ୍ ଯେ କି ଯୋଉଟାକି ଅଗ୍ନିଶିଖା କଲର, ସେଭଳି ତେଜିଆନ ଡ୍ରେସ୍ ବି ମୁଁ କାହିଁ ଆଉ ଦେଖିବାକୁ ପାଉନାହିଁ। ପିନ୍ଧିବେ, ପିନ୍ଧିକିରି ବସିବେ। ବସିଲା ପରେ ସେଠୁ ଆପଣଙ୍କର କ'ଣ ହବ ନା, ନାମ ଚାଲିବ, ଗାଡ଼ି ଚାଲିବ। ସେଠୁ ମଦୁଆ ତାର କହୁଛି କିଏ ଏବେ ଏମିତି, ତାର ମଦୁଆ ଡାଇଲଗ ଜାଣିଥିବେ ଆଉ, ଶସ୍ତା ମଦୁଆ ଯୋଉ ଥାନ୍ତି ରାସ୍ତା ଉପରେ, କିଏ ଏବେ ଏମିତି କହୁଛି। ମତେ କହିଲେ କିଏ ରାସ୍ତାରୁ ଉଠୁନି। ସେଠୁ ମୁଁ କହିଲି ହଉ ଭାଇ ଟିକେ ରାସ୍ତାକୁ ଉଠୁନା। କହିଲା ଗାଡ଼ି ଭିତରେ ଝିଅ ନା ପୁଅ ବେ? ମୁଁ କହିଲି, ସେଠୁ ସେ କହିଲା ଏ ବଟାବୁ ବଟାବୁ, ତାକୁ ଛାଡ଼ ଛାଡ଼, ଏଇ ଆଡ଼େ ଅନେଇ ଦେଖ ବେ, ଦେଖ ପୁଅ କି ଝିଅ ଦେଖ, I ଏଠିକେ। କୁକୁର ଭଳିଆ ଚାଲିକିରି ଗଲା ଗାଡ଼ି ଆଗ ବାଟେ। ଚାଲିକିରି ଯାଇ ପଚାରିବ କ'ଣ, ନ ବିକ୍ରି ସେ ରୋଡ ଉପରେ ନ ବିକ୍ରି ଗୋଡ଼ ତଳେ ପଡ଼ିଲା। ଏଟା ଆପଣମାନଙ୍କୁ କାହାକୁ କାହାଣୀ ଲାଗୁଥିବ, ମୁଁ ସେ କଥା କହିପାରିବିନି, ମୁଁ ଯାହା କହିଛି ଅଙ୍ଗେ ଲିଭିବା କଥା କହି। ନ ବିକ୍ରି ଗୋଡ଼ ତଳେ ପଡ଼ିଲା, ମାନେ ସିଏ ଗାଡ଼ି ଉପରୁ ଓହ୍ଲେଇ ନାହାନ୍ତି, ସିଏ ସେମିତି ଗାଡ଼ିରେ ବସିଛନ୍ତି। ମତେ କହିଲା ଏଇ କ'ଣ ପୁଅ ନା ଝିଅ ଦେଖିବୁ ପା, ଆବେ ଆବେ ତାକୁ କହିଲେ କିଏ ଠାକୁର କହିଲେ ବଟାବୁ ପଳେଇବା। ମୁଁ କହିଲି ହଁ ପଳେଇବା। କହିଲା ନାଇଁ ନାଇଁ, ତାକୁ ଉଠା ଉଠା, ଏଇ ଉଠବେ, କେତେ ମଦ ପିଇଛୁ, ବିଷ ପିଇ ପାରିବୁ? ବିଷ ମତେ ବିଷ ଦବୁ, ମୁଁ ବିଷ ସବୁ ଯାକ ପିଇଦେବି। ଗୋଟେ ଡାଇଲଗ ମାରିଲେ। ହଁ ପ୍ରଭୁ ଭୁଲ ହେଇଯାଇଛି, ମାନେ ସାଙ୍ଗେ ସାଙ୍ଗେ ନିଶା ଫିସା ଉତୁରିଗଲା ନା ସୋଦା ଗାଳି କିଛି ଅଛି। ତାପରେ ଆମେ ଆସିଲୁ। ଆସିଲା ପରେ ଢେଙ୍କାନାଳରୁ କପିଳାସର ଦୂରତ୍ୱ ହେଉଛି ଆପଣଙ୍କର ପ୍ରାୟ 20 କିଲୋମିଟର ହବ। 20 କିଲୋମିଟର ଭିତରେ ସେ ଟ୍ରେକରର ଡାଇନମାଟା ଭାଙ୍ଗିଗଲା। ମାନେ ଆଡ଼େ ଢେଙ୍କାନାଳ ଅଛି 10 କିଲୋମିଟର, ସାଡ଼େ କପିଳାସ ଅଛି 10 କିଲୋମିଟର, ତା ଭିତରେ ଗ୍ୟାରେଜ ନାହିଁ। ସେତେବେଳେ ଡାଇନମା ଗୋଟେ ଗାଡ଼ିର କ'ଣ ଡାଇନମା ଥାଏ, ମୋର ସେତେବେଳେ ବି ଏତେ ଅଭିଜ୍ଞତା ନଥିଲା ଡାଇନମା ବାବଦରେ। ମୁଁ ସାଇକେଲ କଥା କୁହେ, କିନ୍ତୁ ଗାଡ଼ିର ଗୋଟେ ଡାଇନମା ଥାଏ ମୁଁ ଜାଣିନଥିଲି।
ଡାଇନମା ଭାଙ୍ଗିଗଲା। ଡାଇନମା ଯେମିତି ଭାଙ୍ଗିଗଲା, ଗାଡ଼ି କହିଲା ଆଉ ଚାଲିବ ନାହିଁ। ସେଠୁ ଗାଡ଼ି କହିଲା ଏଇଠି ଗାଡ଼ି ରହିବ। ସେଠୁ କହିଲେ ଢେଙ୍କାନାଳ କେତେ କିଲୋମିଟର? ନା ଢେଙ୍କାନାଳ 10 କିଲୋମିଟର। ନା 10 କିଲୋମିଟର ଗାଡ଼ି ଯିବନି ଗ୍ୟାରେଜକୁ? ନା ନାହିଁ। ଆଗକୁ କପିଳାସରେ ଗ୍ୟାରେଜ ଥିବ, ଯିବନି? ନା ନାହିଁ। ଆଉ କ'ଣ ହବ? ତେଣୁ ମୋତେ କହିଲା ବଟାବାବୁ କ'ଣ ହେଇଛି? ମୁଁ କହିଲି କ'ଣ କହୁଛି, ଡାଇନମା ଭାଙ୍ଗିଛି। ଆଉ ଡାଇନମାଟା ମୁଁ ଦେଖିଲି ଯେ ତା ଦେହରେ ଗୋଟେ ଡାଇନମା ବେସ୍ ହେଇକିରି ଥାଏ, ତା ଦେହରେ ଗୋଟେ ଫ୍ୟାନ୍ ଘୁରେ, ସେଟା ବୋଧେ ରେଡ଼ିଏଟରଟାକୁ ଥଣ୍ଡା କରେ। ସେତେବେଳେ ମୁଁ ଏଇଆ ଜାଣିଥିଲି ବଡ଼ ବଡ଼ ଟ୍ରକରେ। ସେଠୁ ତାପରେ କଥା ଆପଣଙ୍କର ଟିକେ ବେଶୀ ତ ଆମର କଥାଟା ବଢ଼ିଯିବ ସେଠୁ, ସେଥିପାଇଁ ମୁଁ ଟିକେ ମାନେ ଆମର ସର୍ଟ ଭିଡ଼ିଓ କରାହେଉଛି ତ, ସେଥିପାଇଁ କଥା ଛିଣ୍ଡେଇ ହେଉନାହିଁ। ତଥାପି ମୁଁ ଫେରେ ଏଇଠୁ ଆରମ୍ଭ କରିବି ଯେଉଁଠି ରଖିବି। ସେଠୁ କଥା ହେଲା, ସମସ୍ତେ ଓହ୍ଲେଇଲେ। ଓହ୍ଲେଇ ଓହ୍ଲେଇ ସାରିଲା ପରେ ସେଠୁ ତାପରେ କ'ଣ ହେଲା, କହିଲେ କ'ଣ କରାଯିବ? ତାପରେ ସେଠୁ ମୋତେ କହିଲେ ବଟାବାବୁ କ'ଣ କରିବା? ମୁଁ କହିଲି ଆଜ୍ଞା, ଯାହାର ଆଜ୍ଞାରେ ପର୍ବତ ଜଳେଇବା ସେଇ ସୋଲ ମତ, କାହିଁକିନା ମୁଁ ସେଭଳି ଅନୁଭବ କରିଛି ତାଙ୍କ ସାଙ୍ଗରେ ଯାଇକିରି, ସେ ଅସମ୍ଭବକୁ ସମ୍ଭବ କରୁଛନ୍ତି। ଆଉ ସେଠୁ ମୁଁ କହିଲି ଆଜ୍ଞା, ଯାହାର ଆଜ୍ଞାରେ ପର୍ବତ ଚଳେଇବା ସେଇ ସୋଲ ମତ। ଡ୍ରାଇଭରକୁ ପଚାରିଲି, ମୁଁ କହିଲି ଭାଇ ଗାଡ଼ି ଚାଲିଲେ କ'ଣ ହେବ, ଗାଡ଼ି ତ ଚାଲୁ ଠିକ୍। କହିଲା ଇଞ୍ଜିନ୍ ସିଜ୍ ହେଇଯିବ, ମୋ ଚାକିରି ଯିବ, ମୋ ମାଲିକ ମୋତେ ଗୋଡ଼େଇବ। ମୁଁ କହିଲି ଠାକୁର ଅଛନ୍ତି, କିଛି ହେବନି। କହିଲା ଆଜ୍ଞା କେତେ ଠାକୁର ମୁଁ ଦେଖିଛି, ଠାକୁର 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 ବାଟରେ ନା କ'ଣ ଇଞ୍ଜିନ୍ଟାକୁ ଠାକୁର ଚଲେଇବ? ଜୟ ଜଗନ୍ନାଥ। ଏତିକି କଥାରେ